ପାକିସ୍ତାନୀ ମହିଳା ସୀମା ହାଇଦରଙ୍କ ପ୍ରଥମ ସ୍ୱାମୀ, ଯିଏକି 2023ରେ ନିଜ ପ୍ରେମିକା ସହ ରହିବା ପାଇଁ ଚାରୋଟି ପିଲାଙ୍କ ସହ ବେଆଇନ ଭାବେ ଭାରତ ଆସିଥିଲେ, ନିଜ ପିଲାମାନଙ୍କୁ ଫେରାଇ ଆଣିବାରେ ସାହାଯ୍ୟ କରିବା ପାଇଁ ଜଣେ ଭାରତୀୟ ଓକିଲଙ୍କୁ ନିଯୁକ୍ତ କରିଛନ୍ତି। ଶୁକ୍ରବାର କରାଚିରେ ଜଣେ ଶୀର୍ଷ ମାନବାଧିକାର କର୍ମୀ ଏହି ସୂଚନା ଦେଇଛନ୍ତି। ସିନ୍ଧ ପ୍ରଦେଶର ଜାକବାବାଦରେ ରହୁଥିବା ହାଇଦର ଗତ ବର୍ଷ ମେ ମାସରେ ନିଜ ପିଲାଙ୍କୁ ନେପାଳ ଦେଇ ଭାରତ ନେବା ପାଇଁ କରାଚିସ୍ଥିତ ନିଜ ଘର ଛାଡ଼ିଥିଲେ। ଜୁଲାଇ ମାସରେ ସୀମା ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ଅଞ୍ଚଳରେ ବର୍ତ୍ତମାନ ତାଙ୍କ ସ୍ୱାମୀ ସଚିନ ମୀନାଙ୍କ ସହ ରହୁଥିବା ବିଷୟରେ କର୍ତ୍ତୃପକ୍ଷ ଜାଣିବା ପରେ ଚର୍ଚ୍ଚାକୁ ଆସିଥିଲେ। କୁହାଯାଉଛି ଯେ ସୀମା ମୀନାଙ୍କ ସନ୍ତାନର ମା ହେବାକୁ ଯାଉଛନ୍ତି। ପାକିସ୍ତାନର ଜଣେ ବରିଷ୍ଠ ଓକିଲ ତଥା ମାନବାଧିକାର କର୍ମୀ ଅନସାର ବର୍ଣ୍ଣି କହିଛନ୍ତି ଯେ ସୀମାଙ୍କ ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦର ତାଙ୍କ ଚାରି ସନ୍ତାନଙ୍କୁ ହେଫାଜତରେ ରଖିବାରେ ସାହାଯ୍ୟ କରିବା ପାଇଁ ତାଙ୍କ ପାଖକୁ ଆସିଛନ୍ତି। ବର୍ଣ୍ଣି କହିଛନ୍ତି ଯେ ଆମେ ଜଣେ ଭାରତୀୟ ଓକିଲ ଅଲ୍ଲୀ ମୁମିନଙ୍କୁ ନିୟୋଜିତ କରିଛୁ ଏବଂ ଭାରତୀୟ ଅଦାଲତରେ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପାୱାର ଅଫ୍ ଆଟର୍ଣ୍ଣି ପଠାଇଛୁ। ବର୍ଣ୍ଣି ତାଙ୍କ ନାମରେ ଏକ ଟ୍ରଷ୍ଟ ମଧ୍ୟ ଚଳାଉଛନ୍ତି, ଯାହା ନିଖୋଜ ଏବଂ ଅପହୃତ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ପାକିସ୍ତାନ ଜେଲରେ ଥିବା ଭାରତୀୟ କଏଦୀଙ୍କ ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। ମୋବାଇଲ ଗେମ୍ ପବଜି ଖେଳୁଥିବା ବେଳେ ସେ ସଚିନ ମୀନାଙ୍କ ପ୍ରେମରେ ପଡ଼ିଥିଲେ ଏବଂ ତାଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ସୀମା ଚର୍ଚ୍ଚାକୁ ଆସିଥିଲେ। ସୀମା ଯେତେବେଳେ ୟୁଏଇ ଓ ନେପାଳ ଦେଇ ଭାରତ ଆସିଥିଲେ, ସେତେବେଳେ ତାଙ୍କ ସ୍ୱାମୀ ସାଉଦି ଆରବରେ କାମ କରୁଥିଲେ। ବିବିସିକୁ ଦେଇଥିବା ଏକ ସାକ୍ଷାତକାରରେ ସୀମା କହିଛନ୍ତି ଯେ ସେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି ଏବଂ ପାକିସ୍ତାନ ଫେରିବାକୁ ମନା କରିଦେଇଛନ୍ତି।